ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। 12 ବର୍ଷରୁ ଉର୍ଦ୍ଧ୍ୱଙ୍କ ପାଇଁ ଟୀକା ପ୍ରସ୍ତୁତ ଥିବା କଥା କେନ୍ଦ୍ରକୁ କହିଲା ଫାଇଜର। 12 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କ ନିମନ୍ତେ ତାର ଟୀକା ଉପଯୁକ୍ତ ଏବଂ 2ରୁ 8 ଡିଗ୍ରୀ ତାପମାତ୍ରାରେ ତାହାକୁ ମାସକରୁ ଅଧିକ ସମୟ ଗଚ୍ଛିତ ରଖିହେବ ବୋଲି ଆମେରିକୀୟ ଔଷଧ କମ୍ପାନୀ ଫାଇଜର କେନ୍ଦ୍ର ସରକାରଙ୍କୁ କହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ସରକାରଙ୍କୁ କୋର୍ଟକୁ ଟାଣିଲା ହ୍ୱାଟ୍ସଆପ୍। କେନ୍ଦ୍ର ସରକାର ଆଣିଥିବା ନୂଆ ସୂଚନା ପ୍ରଯୁକ୍ତି ନିୟମ ବିରୁଦ୍ଧରେ ପ୍ରଥମ ବଡ଼ କମ୍ପାନୀ ଭାବେ ହ୍ୱାଟ୍ସଆପ୍ ପଦକ୍ଷେପ ଗ୍ରହଣ କରିଛି। କମ୍ପାନୀ ତରଫରୁ ଭାରତ ସରକାରଙ୍କ ବିରୁଦ୍ଧରେ ଦିଲ୍ଲୀ ହାଇକୋର୍ଟରେ ମାମଲା ରୁଜୁ କରାଯାଇଛି। ଆଜିଠାରୁ ଏହି ନିୟମ ଲାଗୁ ହେବ ବୋଲି ସରକାର ଘୋଷଣା କରିଥିଲେ। ସେଥିରେ ରୋକ ଲଗାଇବା ଲାଗି କମ୍ପାନୀ କୋର୍ଟଙ୍କ ହସ୍ତକ୍ଷେପ ଲୋଡ଼ିଛି। ଭାରତ ସରକାରଙ୍କ ନୂଆ ନିୟମ ଗୋପନୀୟତାକୁ ସମ୍ପୂର୍ଣ୍ଣ ଶେଷ କରିବା ବୋଲି କମ୍ପାନୀ ଅଭିଯୋଗ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। କରୋନାର ଦ୍ୱିତୀୟ ଲହର ଝାରପଡ଼ା ସ୍ୱତନ୍ତ୍ର କାରାଗାରରେ ତାଣ୍ଡବ ରଚିଛି। ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଗଲାଣି। ପ୍ରତିଥର ଟେଷ୍ଟରେ ପୁଳା ପୁଳା କଏଦୀଙ୍କ ପଜିଟିଭ୍ ବାହାରିଛନ୍ତି। ଆଜି ପୁଣି 21 ଜଣ ପଜିଟିଭ୍ ବାହାରିଛନ୍ତି। ଏଯାବତ ମୋଟ 127 ଜଣ ପଜିଟିଭ୍ ବାହାରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ସମ୍ପୂର୍ଣ୍ଣ ଏଲ୍ଏସି ଉପରେ ରହିବ ନଜର। ଇସ୍ରାଏଲରୁ ଆସିବ ଚାରି ଶକ୍ତିଶାଳୀ ଡ୍ରୋନ୍। ଚୀନକୁ ଲାଗିଥିବା ପ୍ରାକୃତିକ ନିୟନ୍ତ୍ରଣ ରେଖା ଏଲ୍ଏସି ଉପରେ ସମ୍ପୂର୍ଣ୍ଣ ନଜର ରଖିବ ଭାରତ। ଚୀନର ସମ୍ପୂର୍ଣ୍ଣ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିବ। ଏଥିପାଇଁ ଭାରତ ଇସ୍ରାଏଲରୁ ଚାରୋଟି ଶକ୍ତିଶାଳୀ ଯାହାକି ହ୍ୟୁମାନ ମାର୍କ 2 ଡ୍ରୋନ୍ ଆଣିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ହରିୟାଣାରେ କରୋନା ସଂକ୍ରମଣ ହ୍ରାସ ପାଉଛି। ରାଜ୍ୟରେ ସୁସ୍ଥ ହାର 94.38ରେ ପହଞ୍ଚିଛି। ଏହାକୁ ଦେଖି କୁହାଯାଉଛି ଯେ ଜୁନ୍ 1ରୁ ରାଜ୍ୟ ସରକାର ନବମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟ ଖୋଲିପାରନ୍ତି ବୋଲି ସୂଚନା ମିଳିଛି। ହରିୟାଣାରେ ନବମରୁ ଦଶମ ଶ୍ରେଣୀ ପିଲାଙ୍କର ଏବେ ସ୍କୁଲ ଖୋଲିବାକୁ ଯାଉଛି। ପରବର୍ତ୍ତୀ ଖବର। ବାତ୍ୟା ୟସ୍କୁ ଦୃଷ୍ଟିରେ ରଖି ବାତିଲ ହୋଇଥିବା ସ୍ୱତନ୍ତ୍ର ଟ୍ରେନ୍ ସେବା ଗୁରୁବାରଠାରୁ ପୁଣି ଥରେ ସ୍ୱାଭାବିକ କରିବା ଦିଗରେ ପୂର୍ବତଟ ରେଳପଥ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ବାତ୍ୟା ପ୍ରଭାବିତ ସ୍ଥିତିରେ ଉନ୍ନତି ଆସିବା ହେତୁ ଟ୍ରେନ୍ ଚଳାଚଳର ନିରାପତ୍ତା ସମୀକ୍ଷା କରାଯିବା ପରେ ଆଜି ସନ୍ଧ୍ୟାଠାରୁ ଗୁଡ୍ସ ଟ୍ରେନ୍ ଚଳାଚଳ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଆକାଶମାର୍ଗରୁ ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିଛନ୍ତି। ଦିନ 12ଟା ସମୟରେ ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ାରେ ବାତ୍ୟା ପ୍ରଭାବିତ ଅଞ୍ଚଳ ପ୍ରାୟ ଏକ ଘଣ୍ଟା ବୁଲି ଦେଖିଥିବା ସୂଚନା ମିଳିଛି। ଯାହାକି ଏପରିକି ବାତ୍ୟା କ୍ଷୟକ୍ଷତି ଆକଳନ ପରେ ଯାହାକି ସନ୍ଧ୍ୟାରେ କିଛି ପ୍ୟାକେଜ୍ ମଧ୍ୟ ଆସିବା ନେଇ ମଧ୍ୟ ସୂଚନା ମିଳୁଛି। ପରବର୍ତ୍ତୀ ଖବର। ପାଣିପାଗ ଖବର। ବାତ୍ୟା ଝାଡ଼ଖଣ୍ଡରେ ପହଞ୍ଚିବା ପରେ ଏହା ସତ୍ତ୍ୱେ ଆଇଏମ୍ଡି ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଥିବା ସୂଚନା ମିଳିଛି। ତେବେ ଏହିସବୁ ଜିଲ୍ଲାରେ ଯାହାକି ପୁଣି ବର୍ଷା ହେବା ନେଇ ମଧ୍ୟ ଆଇଏମ୍ଡି ସତର୍କ କରାଇଛି। ପରବର୍ତ୍ତୀ ଖବର। ଭାରତରେ 24 ଘଣ୍ଟା ମଧ୍ୟରେ 2,11,298 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି 3847 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ଏହି ସଂଖ୍ୟାକୁ ମିଶାଇ ଭାରତରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 3,15,235ରେ ପହଞ୍ଚିଥିବା ବେଳେ ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ଭାରତରେ ପହଞ୍ଚିଲା 2,73,69,093ରେ ପହଞ୍ଚିଛି। ପରବର୍ତ୍ତୀ ଖବର। ପ୍ରାଣୀ ଉତ୍ସରୁ କିମ୍ବା ଅସାବଧାନତା ବଶତଃ ପରୀକ୍ଷାଗାରରୁ ଚୀନରେ ପ୍ରଥମ କୋଭିଡ-19 ଭୂତାଣୁ ପ୍ରକଟ ହୋଇଥିଲା। ଆଗାମୀ 3 ମାସ ସୁଦ୍ଧା ସେ ସମ୍ବନ୍ଧୀୟ ରିପୋର୍ଟ ଦେବା ପାଇଁ ବୁଧବାର ଦିନ ରାଷ୍ଟ୍ରପତି ଜୋ ବାଇଡେନ୍ ଯୁକ୍ତରାଷ୍ଟ୍ର ଆମେରିକାର ଗୋଇନ୍ଦା ଏଜେନ୍ସିକୁ ଆଦେଶ ଦେଇଥିବା ସୂଚନା ମିଳିଛି। ଯାହାକି ଏବେ 3 ମାସ 90 ଦିନ ମଧ୍ୟରେ ଯାହାକି କରୋନାର ରିପୋର୍ଟ ଦେବା ପାଇଁ କୁହାଯାଇଛି ଗୋଇନ୍ଦାଙ୍କୁ। ପରବର୍ତ୍ତୀ ଖବର। ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଟେଲିଯୋଗାଯୋଗ ସେବା ଉପରେ ସାମୁଦ୍ରିକ ବାତ୍ୟା ୟସ୍ର ପ୍ରଭାବ ସର୍ବନିମ୍ନ ଥିବା କଥା ବୁଧବାର ଦିନ ଟେଲିକମ୍ ବିଭାଗ ସୂଚନା ଦେଇଛି। କିନ୍ତୁ ସାମୁଦ୍ରିକ ବାତ୍ୟା ବିଷୟରେ ସଚେତନତା କରାଇବା ଲାଗି ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ଆନ୍ଧ୍ରପ୍ରଦେଶର ଜନତାଙ୍କ ନିକଟକୁ ଟେଲିକମ୍ ବିଭାଗ ଆଞ୍ଚଳିକ ଭାଷାରେ ସମୁଦାୟ 6 କୋଟି ମେସେଜ ବାର୍ତ୍ତା ପ୍ରେରଣ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର।
ବାବା ରାମଦେବ ବାବାଙ୍କ ବିରୁଦ୍ଧରେ ହେଉ ଦେଶଦ୍ରୋହୀ ମକଦ୍ଦମା। ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍ ବା ଆଇଏମ୍ଏ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଏହି ଦାବି ଜଣାଇଛନ୍ତି। ଯୋଗଗୁରୁ ବାବା ରାମଦେବ ବାବାଙ୍କ ବିରୁଦ୍ଧରେ ଦେଶଦ୍ରୋହୀ ମକଦ୍ଦମା କରାଯାଉ ବୋଲି ଚିଠିରେ ଉଲ୍ଲେଖ ରହିଛି। ଦେଶରେ ଏଲୋପାଥି ଡକ୍ଟରଙ୍କ ବିରୁଦ୍ଧରେ ବିବାଦୀୟ ମନ୍ତବ୍ୟ ଦେଇଥିଲେ ରାମଦେବ ବାବା। ରାମଦେବ ବାବା ନିଜର ଗୋଟେ ବାର୍ତ୍ତାରେ କହିଥିଲେ ଯେ ଅନେକ ଡକ୍ଟର ଦେଶରେ ଭ୍ୟାକ୍ସିନ୍ ନେବା ପରେ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ସେ ଓ ଏଲୋପାଥି ଚିକିତ୍ସା ବିଷୟରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଥିଲେ। ସରକାରଙ୍କ କରୋନା ଚିକିତ୍ସା ପ୍ରୋଟୋକଲକୁ ଉଲ୍ଲଂଘନ କରୁଥିବା ଅଭିଯୋଗରେ ବାବା ରାମଦେବ ବାବାଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଉ ବୋଲି ଆଇଏମ୍ଏ ନିଜ ପତ୍ରରେ ଲେଖିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ବାଲେଶ୍ୱର ବଳିଆପାଳରେ ବାତ୍ୟା ୟସ୍ ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି। ଜିଲ୍ଲାର ବଳିଆପାଳ ବ୍ଲକ କାଖଣାପାଳ ଅଞ୍ଚଳରେ ବାତ୍ୟାର ପ୍ରଭାବ ଅଧିକ ଅନୁଭୂତ ହୋଇଛି। ବାତ୍ୟା ଏହି ଆଖପାଖ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବା ସମୟରେ ବ୍ୟାପକ କ୍ଷୟକ୍ଷତି କରିଛି। ହଠାତ୍ ପାଣି ଆସିବାରୁ ଲୋକଙ୍କ ଘରେ ପାଣି ପଶିଯାଇଛି। ଫଳରେ ଲୋକେ ଯାକି ଗ୍ୟାସ୍ ସିଲିଣ୍ଡର ଧରି ମଧ୍ୟ ଗୋଟେ ପରିବାର କିଭଳି ରାସ୍ତା ଉପରେ ବସିଛନ୍ତି, ତାହାର ଅନୁଭୂତି ମଧ୍ୟ ସାମ୍ନାକୁ ଆସିଛି। ବର୍ତ୍ତମାନ ଦେଖିବାକୁ ଗଲେ ବଳିଆପାଳରେ ଏଇଭଳି ଅଘଟଣ ଘଟିଛି ବାତ୍ୟାର। ପରବର୍ତ୍ତୀ ଖବର। ରାଜ୍ୟରେ 24 ଘଣ୍ଟା ମଧ୍ୟରେ 6736 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି 34 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି ଓଡ଼ିଶାରେ। ଏହି ସଂଖ୍ୟାକୁ ମିଶାଇ ଟୋଟାଲ ମୃତ୍ୟୁ ସଂଖ୍ୟା ଓଡ଼ିଶାରେ ପହଞ୍ଚିଲା 2618କୁ ବୃଦ୍ଧି ପାଇଛି। ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 7,32,739କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଗଜପତି ଜିଲ୍ଲାପାଳ ଅନୁପମ ସାହାଙ୍କ ଆଦେଶରେ ସମ୍ମିଳିତ ଶିଶୁ ବିକାଶ ବିଭାଗ ଦ୍ୱାରା ଯାକି ମହାନା ବ୍ଲକ 39ଟି ପଞ୍ଚାୟତରେ କାର୍ଯ୍ୟରତ ଥିବା 650 ଜଣ କର୍ମଚାରୀଙ୍କୁ ମୋବାଇଲ କିଟ୍ ବଣ୍ଟନ କରାଯାଇଛି। ସେଥିମଧ୍ୟରୁ ଅଙ୍ଗନବାଡ଼ି କର୍ମୀ 632 ଓ ସୁପରଭାଇଜର 18ଟି ଥିବା ଜଣାପଡ଼ିଛି। ମୋବାଇଲ କିଟ୍ ପ୍ରଦାନ କରାଯାଇଛି। ଏହି କିଟ୍ରେ ଗୋଟେ ମୋବାଇଲ ପାୱାର ବ୍ୟାଙ୍କ ଏବଂ ମୋବାଇଲ ମେମୋରି କାର୍ଡ଼ ରହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ବାତ୍ୟା ବିପଦ ଟଳିଥିଲେ ମଧ୍ୟ ଏବେ ରାଜନଗର ଅଞ୍ଚଳରେ ଥମିନି ବର୍ଷା। ରାଜନଗର ତଳିଆ ଅଞ୍ଚଳରେ ବର୍ଷା ଲାଗି ରହିବା ଦ୍ୱାରା ବନ୍ୟା ପୀଡ଼ିତା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲଗାଣ ବର୍ଷା ଲାଗି ରହିବା ଦ୍ୱାରା ତଳିଆ ଅଞ୍ଚଳରେ ଜଳବନ୍ଦୀ ହେବାର ସମ୍ଭାବନା ରହିଛି। ଗତକାଲିଠାରୁ ବାତ୍ୟା ୟସ୍ ଲ୍ୟାଣ୍ଡଫଲ୍ କରିବା ପରେ ଧୀରେ ଧୀରେ ପବନ ବେଗ କମିବା ସହିତ ବର୍ଷା ମଧ୍ୟ କମିଯାଇଥିଲା। ଆଜି ପୁଣି ହଠାତ୍ ଯାହାକି ବର୍ଷା ପାଣିପାଗ ଯାହାକି ଲାଗି ରହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ବାତ୍ୟା ୟସ୍ ପ୍ରଭାବିତ ଅଞ୍ଚଳରେ କରୋନା ସ୍ଥିତିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେ କହିଛନ୍ତି, ବାତ୍ୟା ୟସ୍ ପ୍ରଭାବିତ ଅଞ୍ଚଳରେ ସ୍ଥିତିରେ ସୁଧାର ଆସିଲେ ଡୋର୍ ଟୁ ଡୋର୍ ସର୍ଭେ ଜୋରଦାର କରାଯିବ। ପ୍ରଭାବିତ ଅଞ୍ଚଳରେ ଲୋକମାନେ ବାତ୍ୟା ଆଶ୍ରୟସ୍ଥଳୀରୁ ଫେରିଲେ ଟିକାକରଣ ଓ ଟେଷ୍ଟିଂ ଆରମ୍ଭ ହୋଇଯିବ, ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଓଡ଼ିଶାରେ ଆଇସିୟୁ 80% ଫିଲ୍ଅପ୍ ଅଛି ଓ ଭେଣ୍ଟିଲେଟର ମଧ୍ୟ 50% ଫିଲ୍ଅପ୍ ଅଛି। ଏକ୍ସପର୍ଟମାନଙ୍କ ମତାମତ ନିଆଯାଇଛି, ତାପରେ ଲକଡାଉନ୍ ଉପରେ ଚିନ୍ତା କରାଯିବ ବୋଲି ସେ କହିଛନ୍ତି। ଯେ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ିଲେ ରାଜ୍ୟରେ, ଓଡ଼ିଶାରେ ମଧ୍ୟ ଲକଡାଉନ୍ ମଧ୍ୟ ବଢ଼ିପାରେ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର। ସମ୍ପ୍ରତି ଦେଶର ବିଭିନ୍ନ ରାଜ୍ୟରେ କୋଭିଡରୁ ଆରୋଗ୍ୟ ଲାଭ କରୁଥିବା ପୀଡ଼ିତାଙ୍କଠାରେ ବ୍ଲାକ୍ ଫଙ୍ଗସ୍ ସଂକ୍ରମଣ ଏବେ ଚିନ୍ତାର ବିଷୟ ପାଲଟିଛି। ତେବେ କୋଭିଡ ପୀଡ଼ିତାଙ୍କୁ ଯୁଦ୍ଧକାଳୀନ ଭିତରେ ଆଶ୍ୱସ୍ତିକର ପରିବେଶ ଯୋଗୁଁ ଯାହାକି ଦିଆଯାଇଥିବା ଅମ୍ଳଜାନ ଯୋଗୁଁ ଏପରି ଏହି ନୂଆ ସଂକ୍ରମଣ ସତ୍ୟ ଧାରଣ କରୁଛି ବୋଲି ତେବେ ବିତର୍କମାନେ ଆରମ୍ଭ କରିଦେଇଛନ୍ତି। ଅନୁପଯୋଗୀ ଅମ୍ଳଜାନ ସିଲିଣ୍ଡର ବ୍ୟବହାର ହିଁ ଏହି ବ୍ଲାକ୍ ଫଙ୍ଗସ୍ ସଂକ୍ରମଣର ଅନ୍ୟତମ କାରଣ ପାଲଟିଥିବା ବିଶେଷଜ୍ଞମାନେ ମତ ରଖି କହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଲକଡାଉନ୍ ପାଇଁ ଅନେକ ପରିବାର ପ୍ରଭାବିତ ହୋଇଛନ୍ତି। ଏଥିପାଇଁ କେନ୍ଦ୍ରଶାସିତ ଅଞ୍ଚଳ ପଣ୍ଡିଚେରୀ ଏନ୍ଡିଏ ସରକାର ପ୍ରତି ପରିବାର ପିଛା 3000 ଟଙ୍କା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା 3,50,000 ପରିବାର ଉପକୃତ ହେବେ ବୋଲି ଜଣାପଡ଼ିଛି। ପଣ୍ଡିଚେରୀ ମୁଖ୍ୟମନ୍ତ୍ରୀ ରାଙ୍ଗାସ୍ୱାମୀ ଏହି ଘୋଷଣା କରିଛନ୍ତି। ସାରା ଦେଶରେ କୌଣସି ସରକାର ଏଭଳି କରିବାର ପ୍ରଥମ ବୋଲି ସୂଚନା ମିଳିଛି। ତେବେ ଓଡ଼ିଶା ଏବଂ ଆମ ଭାରତରେ ଏଭଳି ନୂଆ ପରିବାର ପିଛା ଦେବା ପାଇଁ ଆପଣଙ୍କ ମତାମତ କ'ଣ, ନିଶ୍ଚୟ ଭାବେ କମେଣ୍ଟ କରିବେ। ପରବର୍ତ୍ତୀ ଖବର। ଜୁନ୍ ମାସରେ 9 ଦିନ ବ୍ୟାଙ୍କ ବନ୍ଦ ହେବାକୁ ଯାଉଛି। ବ୍ୟାଙ୍କ ସମ୍ବନ୍ଧୀୟ କାମ ଥିବା ଲୋକମାନେ ଜାଣିନିଅନ୍ତୁ କେଉଁ ଦିନ ସବୁ ବ୍ୟାଙ୍କ ବନ୍ଦ ରହୁଛି। 6 ତାରିଖରେ ରବିବାର ପଡ଼ୁଛି, ବ୍ୟାଙ୍କ ବନ୍ଦ ରହିବ। 12 ତାରିଖରେ ଦ୍ୱିତୀୟ ଶନିବାର, 13 ତାରିଖରେ ରବିବାର ପଡ଼ୁଛି, 15 ତାରିଖରେ ମିଥୁନ ସଂକ୍ରାନ୍ତି ବା ରଜ ପର୍ବ ରହୁଛି, ଛୁଟି ରହିବ। ସେହିପରି 20 ତାରିଖରେ ରବିବାର, 25 ତାରିଖରେ ଗୁରୁ ଗୋବିନ୍ଦ ଜୟନ୍ତୀ, 26 ତାରିଖରେ ଶେଷ ଶନିବାର, 27 ତାରିଖରେ ରବିବାର, 30 ତାରିଖରେ ରେମୁନାନୀ ରହୁଛି, ଯାହାକି ଛୁଟି ରହିବ। ତେବେ ଏଇ 9 ଦିନ ଏବେ ବ୍ୟାଙ୍କ ଜୁନ୍ ମାସରେ ବନ୍ଦ ହେବାକୁ ଯାଉଛି। ବ୍ୟାଙ୍କ ସମ୍ବନ୍ଧୀୟ କାମ ଥିବା ଲୋକମାନେ ଏହିସବୁ ଦିନ ଛୁଟି ରହିବ, କାମ ତା ପୂର୍ବରୁ ସାରି ଦିଅନ୍ତୁ। ପରବର୍ତ୍ତୀ ଖବର। ପୁଣି ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 800 ଟଙ୍କା ବଢ଼ି ଏବେ ଅଛି 46,800 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 47,800 ଟଙ୍କା ଥିବା ଜଣାପଡ଼ିଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି ଆଜି 46,100 ଟଙ୍କା ଥିବାବେଳେ 50,300 ଟଙ୍କା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ପେଟ୍ରୋଲ ଏବଂ ଡିଜେଲ ଉପରେ 20 ପଇସା ଲେଖା ବଢ଼ିଛି। ବଢ଼ିବା ଫଳରେ ଆଜି ଭୁବନେଶ୍ୱରରେ ଡିଜେଲ ଲିଟରକୁ ଅଛି 92 ଟଙ୍କା 2 ପଇସା ଥିବାବେଳେ ସେହିପରି ପେଟ୍ରୋଲ ଲିଟରକୁ ଅଛି 94 ଟଙ୍କା 22 ପଇସା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର।